ନିଆରା ଲାଗୁଛି, ହଁ।
ମାଣବସାଟା କଣ ଖୁସି।
ହଁ, ଯେକୌଣସି ପର୍ବ ହଉ, ଘରେ ଚିତା କିଏ ପକଉଛି, କିନ୍ତୁ ମାଣବସା ସବୁ ଚିତା ପଡ଼ିବ ସବୁ। ନମସ୍କାର ସାଙ୍ଗମାନେ।
ନମସ୍କାର।
ଆଜିର ଭିଡ଼ିଓ ଟିକେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ସାଙ୍ଗମାନେ ଗୁରୁବାର, ଶେଷ ଗୁରୁବାର ଆଜି। ମାର୍ଗଶିର ମାସର ଆଜି ମାଣବସା, ମାଙ୍କର ଆବିର୍ଭାବ ଏତେ ଆଜି ପ୍ରତ୍ୟେକଙ୍କ ଘରେ ଘରେ ଆଜି ମା ପଢ଼ି ଚର୍ଚ୍ଚା କରୁଥିବେ ବା ସମସ୍ତଙ୍କ ଘରେ ବୁଲୁଥିବେ। ମା ଯାହାକୁ ଯାହା ଦେଇଥିବେ, ଯାହା ମାଙ୍କର ଇଚ୍ଛା, କାହାର କ'ଣ ମନବାଞ୍ଛା ପୂର୍ଣ୍ଣ ମା କରିଥିବେ, ଆମେ କିଛି କହିପାରିବୁନି। ମାଙ୍କର ଦୟା। ଆଜି ମାଙ୍କର ଶେଷ ଗୁରୁବାର, ମାର୍ଗଶିର ମାସର ମାଣବସା ଆଜି ଶେଷ ଗୁରୁବାର। ତେଣୁ ମାଣବସା ଉପଲକ୍ଷେ ଆଜି ପିଠା ହେଇଛି। ଆଉ ବୁଢ଼ା ଚକୁଳି ଫକୁଳି ଆଣିଲୁନି?
ବୁଢ଼ା ଚକୁଳି ଖାଇବାକୁ
ସାଙ୍ଗମାନେ, ଚକୁଳି ଆଉ ଛଣା ପିଠା ଆଣିଛି, ଡାଲମା ଆଣିଛି, ଆଉ ଅଲଗା ଜିନିଷ ଆଣିଲାନି, କହିଲା ନାହିଁ ଖାଇପାରିବେନି। ଆଉ
ଖେଚେଡ଼ି ଅଛି, ଅଟକାଳି ଅଛି।
ଅଟକାଳି ଅଛି, ସବୁ ପ୍ରକାର ଖାଇପାରିବାନି।
ଖାଇବ କି? ସବୁ ଆଣିବି। ତମେ ଖାଇବ ଯଦି କୁହ ଆଣିବି।
ତେଣୁ ପିଠା ଡାଲମା ଏ ତ ମୁଁ କହିଲି ଟିକେ ଚ୍ୟାଲେଞ୍ଜ ଭିଡ଼ିଓ କରିଦେବା ଟିକେ, ଆଉ ସାଙ୍ଗମାନଙ୍କ ସହିତ କଥାବାର୍ତ୍ତା ହେବା। ଆଉ ଶୀତ ବି ଆସିଲାଣି। ଆଉ ସାଙ୍ଗମାନେ, ଦେଖିବା ପୂର୍ବରୁ ଚ୍ୟାନେଲ୍ ଟିକେ ଟିକେ ଲାଇକ୍ କରି ସବସ୍କ୍ରାଇବ୍ କରିଦିଅ।
ସବସ୍କ୍ରାଇବ୍ କରିବେ।
ନିଶ୍ଚୟ କରିଦିଅନ୍ତୁ। ଆଉ ରେଡ଼ି?
ହଁ।
ଆଉ ଚିଟିଂ ବାଜି ଲୋକଟା ପାଖରେ ବସିଛି, ଚିଟିଂ କରୁଛି। ଆଉ ହଉ, ଯାହା କରୁଛି କରୁ। Ready, 3, 2, 1, start.
Start. ମୁଁ ଆଗ ଗୋଟେ ଚକୁଳି ଖାଇଦେବି।
ଦେଖିବା ମାଙ୍କର କ'ଣ କେମିତି ହେଇଛି।
ବୋପାଲୋ, ଫ୍ରିଜରୁ ବାହାରିଛି ଡାଲମା। ଏତେ ଜୋରେ କୋଲାପ୍ସ କାକର ପଡୁଛି। ପୁରା।
ତ ଏତେ ଶୀତ ହେଉଛି?
ହୁଁ।
କାରଣ ଶୀତ।
ବା ସାଲ ଘୋଡ଼େଇକି ମୋର ଦେହ ତୁଟରେ।
ଚକୁଳି ପିଠା ଡାଲମା। ହଁ, ଫେର ବର୍ଷକରେ।
ସଇଲା ମାଙ୍କର ଗୋଟେ ବର୍ଷ।
ମାଙ୍କ ସୁଦଶା ବ୍ରତ କଣ ପଡୁନି? ହେଲେ
ଯାହାହେଲେ ମାଣବସାଟା ହଉଛି
ମାଣବସା ଭଳିଆ ଆଉ ସାଙ୍ଗମାନେ, ଆଉ ସେ ଯେତେ ପର୍ବପର୍ବାଣି ହଉ, ମାଣବସାଟା କିନ୍ତୁ ନିଆରା ଲାଗୁଛି, ହଁ।
ମାଣବସାଟା କଣ ଖୁସି।
ହଁ, ଯେକୌଣସି ପର୍ବ ହଉ, ଘରେ ଚିତା କିଏ ପକଉଛି, କିନ୍ତୁ ମାଣବସା ସବୁ ଚିତା ପଡ଼ିବ ସବୁ। ମା ନିଶ୍ଚୟ ଆସୁଛନ୍ତି ସମସ୍ତଙ୍କ ଘରକୁ ନିଶ୍ଚୟ। ମୁଁ ଭାବୁଛି ମା ନିଶ୍ଚୟ ଆସୁଥିବେ। ଆଶା କରୁଛି ନିଶ୍ଚୟ ମା ଆସୁଥିବେ, କାହିଁକିନା ମା ତ ନିଜ ପରିଚର୍ଚ୍ଚା କରିବ। ମା ସମସ୍ତଙ୍କର ମା, ନିଶ୍ଚୟ ସମସ୍ତଙ୍କ ଘରକୁ ଆସୁଥିବେ ବୋଲି ମୁଁ ଭାବୁଛି। ଧନୀଠୁ ଗରିବ ଯାଏ ମା ସମସ୍ତଙ୍କ ଘରକୁ ଆସିବେ।
ଆସିବ ଅନ୍ନଦାତା। ସେ ଖାଲି ବାସ୍ନା ଭୋଗ କରୁଛନ୍ତି, ପାଉଛନ୍ତି, କିନ୍ତୁ ଆମେ ସବୁ ଖାଉଛୁ। ଆଉ ସେ କ'ଣ ଖାଉଛନ୍ତି? ଡାଲମା ଟିକେ ରାଗ ହେଇଯାଇଛି।
ହୁଁ।
ହୁଁ।
ଲଙ୍କାଟା ନହେଲେ ଚୋବେଇ ଦେବି।
ମାଙ୍କ ଦୟା ଯାହା। କାଲି ବେଳକୁ ହଳ ଘର ଚିତା କରୁଛି।
ଆଜି ଏତେବେଳକୁ ଶେଷ, ମାଣବସା ସରିଲାଣି।
5ଟାରୁ ସମସ୍ତଙ୍କ ଘରେ ଟିଫିନ୍ ହେଇଛି। ମାଣବସା ଲକ୍ଷ୍ମୀ ପୁରାଣ ବୋଲା ହେଉଛି। ଯାହା ହଉ, ଗୋଟେ ଖୁସି।
ଆଉ ଦିନ ଯାକ କାମ କର, ଧର, ଖାଅ। ସମସ୍ତଙ୍କ ଘର ଅଛି।
ମାଣ ପ୍ରାୟ ଲୋକଙ୍କ ଘରେ ନାହିଁ ଆଉ ଯେଉଁ ଲୋକମାନଙ୍କ ଘରେ ନାହିଁ, ସାଙ୍ଗମାନେ, ଯଦି ନଦୀରୁ କି ସମୁଦ୍ରରୁ ମାଆଙ୍କର ମାଣ ପିଢ଼ି ପାଉଛନ୍ତି ନା, ଆପଣମାନେ ନିଶ୍ଚୟ ମାଣବସା ଘରେ କରନ୍ତୁ, ନିଶ୍ଚୟ ଆପଣଙ୍କର ମଙ୍ଗଳ ହେବ। ମାଣ ଦେଖିଲା ମୋତେ, ପାଇଲା ମୋତେ ଛାଡ଼ିବେନି। ନିଶ୍ଚୟ ମାଣବସା ଆପଣ ଆରମ୍ଭ କରିବେ। ମାଆକୁ ନିଶ୍ଚୟ ପୂଜା କରନ୍ତୁ ଆଉ ମା ନିଶ୍ଚୟ ଆପଣଙ୍କର ମନସ୍କାମନା ପୂର୍ଣ୍ଣ କରିବେ। ଏଇଟା ହିଁ ସତ୍ୟ, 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 ତ୍ରିବାର ସତ୍ୟ। ମା କାହାର ଦୁଃଖ ସହେନି, ମା ସମସ୍ତଙ୍କ ଦୁଃଖ ବୁଝିବ ନିଶ୍ଚୟ। ଦିନେ ଦିନେ ଦୁଃଖ ବୁଝିବ। ଭାବୁଥିବେ ମା ଦୁଃଖ ବୁଝୁନି, ନିଶ୍ଚୟ ମା ଦୁଃଖ ବୁଝିବ। ଗୁହାରି ହେଇଛି ନା, ନିଶ୍ଚୟ ସେ ଶୁଣିବ। ଆଉ ମାଆକୁ ଥରେ ବିଶ୍ୱାସ କରିଛି, ମା ଯାହା ପ୍ରତି ଦୟା କରିଯାଇଛି ନା, ସେ ଜିରୋରୁ ହିରୋ ପାଲଟି ଯାଇଛି। ଏଇଟା ସତ୍ୟ। ଆଉ ମୁଁ ନିଜେ ଅଙ୍ଗେ ଲିଭଉଛି, ମା ମୋ ପ୍ରତି ଦୟା କରିଛି, ଯାହା ହଉ ମା ମୋତେ କିଛି ଦାନ କରୁଛି। ତା ଦୟାରୁ ମୁଁ ଆଜି ଭଲରେ ଅଛି, ବହୁତ ଭଲରେ ଅଛି।
ତମେ କଥା ହୁଅ, ମୁଁ ଖାଇଦେବି। ମତେ ରାଗ ହବ ବୋଲିକି ମତେ ଲାଗୁଛି।
ଆଖି ବୁଜି କଣ ଖାଉଛୁ ମାଙ୍କ ଜିନିଷ?
ମୋର ବି ନାହିଁ।
ଭଲ ଭଲ।
ତରକାରୀ ଖାଇଲ।
ତୋ ପାଟିରେ କଣ ସରିଗଲାଣି? ତୋ ପାଟିରୁ ସରିଲାଣି?
ହେଲା। ମୁଁ ଜାଣିଛି, ବେଗି ରୋକିଦେଲ, ତଣ୍ଟି ନାଗିଲା। ପାଣ୍ଡୁ ମାଧବ ତଣ୍ଟି ନେଇଗଲା। ତଣ୍ଟି ନେଇଗଲେ ଭାରି ଅବାଗିଆ ନାଗିବ।
ସାମାନ୍ୟ ତରତରିଆ ହେଇକି ଖାଇଦେଲା ବେଳକୁ ତଣ୍ଟିରେ ଲାଗିଗଲା, ନହେଲେ ହାରି ଯାଇଥାନ୍ତି। ଆଉ ତେଣୁ ଆଜି ସମାନ ରହିଗଲା, ସମାନ ସମାନ ରହିଗଲା। ତେଣୁ ଆଜି ପାଇଁ ଭିଡ଼ିଓ ଟିକେ ଏଠି ଶେଷ କରିଦେଉଛୁ ଆମେ। ଆଉ ଭିଡ଼ିଓ ଯଦି ଭଲ ଲାଗିଥାଏ, ଚ୍ୟାନେଲ୍ ଟିକେ ଲାଇକ୍, ନିଶ୍ଚୟ ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ୍ କରିବେ।